ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଜି 19 ଅଗଷ୍ଟ ଦିନେ ବରପାଲିର ବ୍ଲକ ଅଫିସରେ ଗ୍ରାମୀଣ ଆବାସ ଯୋଜନା 2019 ଅନ୍ତର୍ଗତ 1056 ଲୋକଙ୍କୁ ବାସଗୃହ ନିର୍ମାଣ କାର୍ଯ୍ୟାଦେଶ ଚିଠି ବଣ୍ଟନ କରାଗଲା। ଉକ୍ତ ଅବସରରେ ମୁଖ୍ୟ ଅତିଥି ଅର୍ଥ ଓ ଆବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସମ୍ମାନନୀୟ ଅତିଥି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବିଜେପୁରର ପୂର୍ବତନ ବିଧାୟକ ରୀତା ସାହୁ ନିମନ୍ତ୍ରିତ ଥିଲେ। ଉକ୍ତ ଅବସରରେ ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର ତାଙ୍କର ଭାଷଣରେ ବ୍ଲକର ଅନେକ ଦୁର୍ନୀତିର ସିଧାସଳଖ ପ୍ରହାର କଲେ। ଆସୁନ୍ ଶୁଣମା ତାଙ୍କର ଗରମା ଗରମ ଭାଷଣ। ଧନ୍ୟବାଦ, ଜୁହାର।
ଭଉଣୀମାନଙ୍କୁ ଅଭିନନ୍ଦନ। ମୁଖ୍ୟ କଥା ହେଲା ଆବାସ ଯୋଜନା। ଆବାସ ଯୋଜନା ଗୋଟେ ଏନ୍ତା ଆଇନ କାନୁନରେ ବନିଛେ ଯେ ଏସଇସି ଲିଷ୍ଟ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କହୁଛନ୍ ଯେ ଆମେ ଓଡ଼ିଶାରେ ଗୋଟେ ବି ଖପର ଘର କି ପୁଆଲ ଘର ରଖି ନାଇଁ ଦଉ। କିନ୍ତୁ ଯେ ଯୋଜନାରେ ଅଛେ ଏସଇସି ଲିଷ୍ଟ, ଏସଇସି ଲିଷ୍ଟରେ ଅଛେ ଗୋଟେ ଘରେ ଯଦି ଚାରିଟା ବାପ ପୁଅ ଅଛନ୍, ସେ ଚାରେ ପାଇବେ, କିନ୍ତୁ ଜଣଙ୍କର ପୁଆଲ ଘର ଥିବା କିମ୍ବା ଖପର ଘର ଥିବା ସେ ନାଇଁ ପାଇପାରବା। ତ ମାନ୍ୟବର ଅର୍ଥମନ୍ତ୍ରୀ ଆମର ଓଡ଼ିଶାର ପ୍ରେଜେଣ୍ଟ ଅଛନ୍, ମୋର ଅନୁରୋଧ ଯେ ଯେନ୍ତା କି ନିହାତି ଗରିବ ଲୋକମାନେ ଯାହାର ପୁଆଲ ଘର ଅଛେ, ଖପର ଘର ଅଛେ, ସେମାନେ ପାଇବାର ବ୍ୟବସ୍ଥା କଲେ ଭଲ ହେବା। ଆଉ ଗୋଟେ ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ଯଦି ଆବାସ ଯୋଜନା ଘର ନାଇଁ ହେଇପାରୁଛେ, ବିଜୁ ପକ୍କା ଘର ତାହାକୁ ଦିଅ। କିନ୍ତୁ ବିଜୁ ପକ୍କା ଘର ଯେତେବେଳେ ସିଲେକ୍ସନ କରାହଉଛେ, ପାତର ଅନ୍ତର ନୀତି କରାହଉଛେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପନକେ ଯଦି ସାକାର କରବାର ଅଛେ, ଆମେ ପାତର ଅନ୍ତର ଭୁଲିଗଲେ ଓଡ଼ିଶାରେ ପୁଆଲ ଘର କିମ୍ବା ଖପର ଘର ନାଇଁ ରହେ। ଆଉ ଗୋଟେ କଥା ହେଲା ଯେ ଆମେ ଆବାସ ଯୋଜନା କରୁଛୁ, ଯେଉଁମାନେ ବି ଆବାସ ଯୋଜନା ପାଉଛନ୍ ଏଇ ବ୍ଲକରୁ, ସେମାନେ ବିଲ୍ ପାଇବା ଲାଗି ବହୁତ ହଇରାଣ ହଉଛନ୍। ମୁଇଁ ବ୍ଲକରେ ବସିଛେ, ଦିନକ 50-100 ଲୋକ ଆଉଛନ୍ ଯେ ବିଲ୍ ନାଇଁ ପାଇବା। ବିଲ୍ ତ ପାଇଯାଇଛନ୍ ଆଗେ 20,000 କେନ୍ତା କେନ୍ତା କରିକିରି। ସେ ଆଉ ଗୋଟେ କାଁ ବିଲ୍ ଯେନ୍ ଅଛେ କି ଲେବର ବିଲ୍, ସେଟା ତ କିଏ କିଏ ନାଇଁ ପାଇବା। ତ ସରକାର ପଇସା ଦଉଛ କି ନାଇଁ ଦଉଛ, ସେଟା ତ ଆମେ ଜାନି ନା ପାରବା। ତ ସକାଳୁ ପାଇଲେ ଆଜ୍ଞା ମୋର ଚପଲ ସରିଗଲାନ, ମୁଇଁ ଲେବର ବିଲ୍ ନାଇଁ ପାଇବା। ତ ଆମେ କାଁ ଥିଲା ଯେ ହଇରାଣ ହଉଛୁ, କାଁ ଥିଲା ଆମେ ନାଇଁ ବୁଝିପାରବା। ଆମକୁ ସରକାର ଦରମା ଦଉଛନ୍, ସେ ଦରମା ଆମେ ଚଳବାର କଥା। ଗରିବ ଦୁଃଖୀ ପଇସା ଯେ ଇ ଭୋକରେ ଖାଇବା, ସେ ବଡ଼ଲୋକିଆ ହେବା କଥା, ବଡ଼ଲୋକିଆ। ତମେ ନିବେଦନ ବ୍ଲକ ଷ୍ଟାଫକେ, କୌଣସି ଲୋକ ଆବାସ ଯୋଜନାରେ ହଇରାଣ ନାଇଁ ହେବାର କଥା। ମୋର ନିବେଦନ, ମୁଇଁ ହାତ ଯୋଡ଼ିକି ଅନୁରୋଧ କରୁଛେ ଆମର ବ୍ଲକ ଷ୍ଟାଫକେ ଯେ ସେମାନେ ଲେବର ବିଲ୍ ଆଉ ଏ ଯୋଜନାରେ ପବ୍ଲିକକେ ହଇରାଣ ନାଇଁ କରୁ। ଗୋଟେ କଥା ମୁଇଁ ଦେଖୁଥିଲି ଏବେ ଯେ ପାଇଖାନା ଆମର ବ୍ଲକରେ ତିଆରି ହଉଛେ। ମୁଇଁ ସେ ଜାଗାରେ ପ୍ରେଜେଣ୍ଟ ଅଛେ, ସେ ଠିକାଦାର ମତେ ନାଇଁ ଜାନି ଚେୟାରମ୍ୟାନ ହେ ବୋଲିକିରି। ମୁଇଁ ଗଲି ଇଟା ଯେ ପାଇଖାନା କେତେ ଇଟା ତିଆରି ହେଇଛେ ବୋଲି, ଯେ ମୁଇଁ ଗଲି ଯେ 487ଟା ଇଟା ଲାଗିଛେ। 487ଟା ଇଟା ନୁ ପାଇଖାନା ଖତମ। ଠିକାଦାରକେ ମୁଇଁ ବୋଇଲି, ଏ ଭାଇ, ମା ମାନେ ଅଛନ୍, ମୋର କଥା ଟିକେ ଖରାପ ନା ଭାବ। ତୁଇ, ମୁଇଁ ପାଞ୍ଚ ମଣିଆ ଆନି ଦଉଛେ, ପାଞ୍ଚ ବାଲ୍ଟିରେ, ତୁଇ ଏ ଲାଟ୍ରିନ୍ କି ଝାଡ଼ା ଯା ତ, କେନ୍ତେ ଢୁକି ପାରବୁ ମୁଇଁ ଦେଖମି ବୋଇଲି। ସେ ମତେ ଜବାବ ଦେଲା, ତୁଇ କିଏ ଆଉ? ତୁଇ କିଏ ଆଉ? ଆମେ 5000 ଟଙ୍କାରେ ବନାବାର ଅର୍ଡର ପାଇଛୁ। ବୋଇଲେ 5000 ଯେନ୍ତା କମ ହେଲା, ସାଥୀ ବୁଝିବା କରୁଛୁ କହିଲା ମତେ ଏ ବାବୁ ବୋଇଲେ ମୁଇଁ। ତ ସ୍ୱୟଂ ଚେୟାରମ୍ୟାନ ସେନୁ ଠିଆ ହେଇଛେ, ମତେ ବୋଲୁଛେ, ତୁଇ କିଏ ହୋ? ଏବଂ ମୁଇଁ କିଏ ନୁହେଁ, କିଏ ତୁଇ କିଏ ହୋ ବୋଇଲେ ଯେ ବିଡିଓ ଆମର ଭଗବାନ ବୋଲା ପବ୍ଲିକ ସାମ୍ନାରେ। ବୋଲେ ମୋର ଅବସ୍ଥା କାଣା ହେଇଯିବ ସେନୁ ଆପଣମାନେ ଭାବୁନ୍। ବୋଲେ ଏଇ ବ୍ଲକର ଅବସ୍ଥା ଏଇଟା। ତ ମୋର ନିବେଦନ ହେ, ଗୋଟେ ଲୋକେ ଯଦି ଆମେ ପାଇଖାନା ଦଉଛୁ, ସେ ଯେତେବେଳେ ଝାଡ଼ା ଯିବା, ସେନୁ ସିଧାସଳଖ ବାହାରି ନା ପାରେ। ପଛଡ଼ିଆ ଝାଡ଼ା ଯିବା ତ ପଛଡ଼ିଆ ଝାଡ଼ା ବସିକି ଆମେ, ନାଇଁ ତ ଆଗରିଆ ଯିବା ତ ଆଗରିଆ ଝାଡ଼ା ବସା। ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଆଜ୍ଞା ବି ଚାଲୁନ୍ ଦେଖିବେ, 487ଟା ଇଟା ଲାଗିଛି। କାଲି ଆମର ଜିଲ୍ଲା ପରିଷଦ ମିଟିଂ ବି ଅଛେ, ସେଟା ବି ପାଇଖାନାର କଥା ପଡ଼ବା, ଏ ସବୁ କଥା ପଡ଼ବା। ଯେହେତୁ ଗୋଟେ ଚେୟାରମ୍ୟାନ କହୁଛେ, ଏ ଭାଇ ଟିକେ ଭଲ କରି ବୋଲା, ସେ କହୁଛେ ତୁଇ କିଏ ହୋ? ହଁ, ତ ଏଇ ଅବସ୍ଥା ହଉଛେ। ମୁଇଁ ମୋର ବ୍ଲକ ଷ୍ଟାଫକେ ନିବେଦନ କରୁଛେ ଯେ ଆବାସ ଯୋଜନାରେ ସମସ୍ତେ ହିତାଧିକାରୀ ମାନେ ଯେନ୍ତା ଅସୁବିଧାରେ ନ ପଡ଼ୁନ୍ ଆଉ ପଇସା ସୁରୁଖୁରୁରେ ପଡ଼ିଯାଉ, ଏତିକି କହିକି ମୁଇଁ ଆଉ ଥରେ ଆମର ଯିଏ ଅର୍ଥମନ୍ତ୍ରୀ କୁବେର ମହାରଣା, ପଶ୍ଚିମ ଓଡ଼ିଶାର ଆଉ ଦୁଇ ଜଣ କୁବେର ମହାରଣା ଥିଲେ, ଆମର ପ୍ରିୟ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆଉ ଆମର ବଡ଼ ଏମଏଲଏ ପ୍ରତୀକ କୁମାର ଥିଲେ,